କଥାର୍ ଲଥାର୍ ନୂଆ ଦମଦାର ଏପିସୋଡ କେ ସ୍ୱାଗତ କରୁଛେ ମୁଇଁ ସଂଗ୍ରାମ ଶେଖର ହୋତା। କଳାକାର ମାନଙ୍କୁ ଉତ୍ସାହିତ କରବାର ଲାଗି ତଥା କଳାକାର ମାନଙ୍କୁ ଲୋକଲୋଚନ କେ ଆନବାର ଲାଗି ଆମର ଗୋଟେ ଛୋଟିଆ ପ୍ରୟାସ। ଆଜି ଇ କାର୍ଯ୍ୟକ୍ରମରେ ଅଛନ୍ କବି, ଗୀତିକାର, ନାଟ୍ୟକାର ତଥା ଫିଲ୍ମ ଅଭିନେତା। ଆସୁନ୍ ତାଙ୍କର ସଙ୍ଗେ କଥା ହେମା ତଥା ତାଙ୍କର ଜୀବନ ଜୀବିକା ବିଷୟରେ ଜାନମା।
ନମସ୍କାର।
ଜୁହାର ଆଜ୍ଞା।
ଜୁହାର।
ତ ଆପଣଙ୍କର ପରିଚୟ ଟିକେ ଦଉନ ଆଜ୍ଞା, କେନ୍ ଜିଲ୍ଲାର, କେନ୍ ବ୍ଲକର ଆଉ କେନ୍ ଗାଁର ଯେ?
ମୁଇଁ ଶ୍ରୀ ପ୍ରାଣବନ୍ଧୁ ନାଏକ, ଗ୍ରାମ ହେଉଛି ଭଣ୍ଡାର, ପୋଷ୍ଟ ବି ଭଣ୍ଡାର, ଥାନା ବିନକା, ଜିଲ୍ଲା ସୋନପୁର।
ଆଜ୍ଞା, ତ ଆପଣ ଯେନ୍ ଆପଣଙ୍କର ଯେନ୍ କବିତା ଯେନ୍ ଲେଖାଲୁଖି ଯେନ୍ କରୁଛନ୍, ସେଥିରୁ ପହଲା ଗୋଟେ କବିତାଟେ ଆମର ଦର୍ଶକମାନଙ୍କୁ, ଆପଣଙ୍କର କବିତା ଆମର ଦର୍ଶକମାନେ ଶୁନିକରି ଖୁସ ହେବେ।
ଠିକ୍ ଅଛି ଆଜ୍ଞା, ଠିକ୍ ଅଛି, ମୁଁ କହିଦେବି ଗୋଟେ। ଏଇଟା ଗୋଟେ କବିତା ମୋର। ଏଇଟା ଶୀର୍ଷକ ହଉଛି ସତେ ନ।
ଆଜ୍ଞା ଆଜ୍ଞା।
ମାନେ ସତ୍ କଥା ଏଇଟା।
ଆଜ୍ଞା ଆଜ୍ଞା।
ଲାଜ ବାଜ ମୋର ମନ ଚେରେକେ ପୀର୍ତି କଲା ମନା, ଲାଜ ବାଜ ମୋର ମନ ଚେରେକେ ପୀର୍ତି କଲା ମନା, ରସଲେ କେବେ ବିବେକ ଚିଲ ହଲେ ଦେସି ଡେନା।
ଆଜ୍ଞା ଆଜ୍ଞା।
ପୀର୍ତି ମିଠା ଗୋଡ଼କେ କଣ୍ଟା ମୁଡ଼କେ ଅଠା ବୋଲି କହେସନ୍ ଦୁହେ।
ଆଜ୍ଞା।
ପୀର୍ତି ମିଠା ଗୁଡ଼କେ କଣ୍ଟା ମୁଡ଼କେ ଅଠା ବୋଲି କହେସନ୍ ଦୁହେ, ପଡ଼ଲେ ଫାସେ ମରବୁ ଆସେ ଇଆଡ଼୍ ସିଆଡ଼୍ କାହିଁରେ ନୁହେଁ। ତାକର କଥା ଗୋଠେଇ ଗୋଠେଇ ମଝିଲି ସମିଆ ହେଲା।
ଆଜ୍ଞା।
ତାକର କଥା ଗୋଠେଇ ଗୋଠେଇ ମଝିଲି ସମିଆ ହେଲା, ହାତକୁ ଦୁଇ ହାତ ହେଲି ଯେନ୍ତା ରଚେ ଛାଡ଼ଲେ ଢିଲା।
ଆଜ୍ଞା ଆଜ୍ଞା।
ଉଦୁରମତା କୁଚ ପିତା ଜୀବନ ସଙ୍ଗୀର ମୂଲ, ଆର୍ ସୁଝଲି ବୋଲି ଚାଲିଲା ବାଟେ ଇହାଦେ ଉଛେ ହଉଛେ ଫୁଲ, ଉଛେ ହଉଛେ ଫୁଲ, ଆର୍ ଉଛେ ହଉଛେ ଫୁଲ।
ବହୁତ ବଢ଼ିଆ ଆଜ୍ଞା, ବହୁତ ବଢ଼ିଆ। ତ ଆଜ୍ଞା, ଏଇ ଯେନ୍ କବିତା ଯେନ୍ ଏବେ ମାନେ କହିଲେ, ସେ କବିତାର ଟିକେ ଅର୍ଥ ଟିକେ ବୁଝାତେ ବୋଲେ ଦର୍ଶକମାନେ ଟିକେ ବୁଝିପାରତେ ଆଜ୍ଞା।
ଏଇଟା କବିତାର ତାର ମର୍ମଟା ହଉଛେ ଲାଜ।
ଆଜ୍ଞା ଆଜ୍ଞା।
ମୁଇଁ ଗୋଟେ ପ୍ରକୃତ ମୋର ଜୀବନକେ ନେଇକିରି କବିତାଟା ଲେଖିଛେ।
ଆଜ୍ଞା ଆଜ୍ଞା।
ମୁଇଁ ପୁରା ଲାଜକୁରିଆ ସ୍ୱଭାବର।
ଆଜ୍ଞା ଆଜ୍ଞା ଆଜ୍ଞା।
ବୋଇଲେ ଲାଜ ବାଜ, ଲାଜ ବାଜ ବୋଇଲେ ଗୋଟେ ଚରେଇ, ବାଜ ଚରେଇ ଯେନ୍ଟା।
ଆଜ୍ଞା ଆଜ୍ଞା।
ମୋର ମନ ଚେରେ, ମନ ଗୋଟେ ହଉଛି ଚେରେଇକେ ମୁଇଁ ନେଇଛେ, ତାର ମାନେ ଗୋଟେ ଚରେଇକେ ମୁଇଁ ମନକେ ନେଇଛେ।
ଆଜ୍ଞା ଆଜ୍ଞା। ଆଜ୍ଞା।
ପ୍ରୀତି କରବାର୍ ଲାଗି ସବୁବେଲେ ସେ ମୋର ଲାଜଟା ମତେ ମନା କରୁଥିଲା। ଲାଜ ରୂପକ ବାଜଟା ମୋର ତାର ମାନେ ମନ ଚେରେଇକେ ସବୁବେଲେ ମନା କରୁଥିଲା, ପ୍ରୀତି ନାଇଁ କର ବୋଲିକି।
ଆଜ୍ଞା।
ରସଲେ କେବେ ବିବେକ ଚିଲ ହଲେ, କେବେ କେନ୍ତା ମୁଇଁ ଯଦି ରୋମାଣ୍ଟିକ ହେଇଯାଇଥିବି, ସେତିକି ବେଲେକେ ବିବେକ ଚିଲ ବୋଲି, ବିବେକ ବଲ ରୂପକ ଚିଲଟା ମୋର ବିବେକ ତାର ମାନେ ମତେ ମନା କରିଦଉଥିଲା, ଡେଣା ହଲେକିରି ନାଇଁ କର ହେଟା।
ଆଜ୍ଞା।
ପ୍ରୀତିଟା ହଉଛି ମିଠା, କିନ୍ତୁ ଗୁଡ଼କେ କଣ୍ଟା ମୁଡ଼କେ ଅଠା ବୋଲି କହେସନ୍ ଦୁହେ, ଦୁହି ଜଣ ଲାଜ ଆର୍ ବିବେକଟା ମତେ ଏଇଟା କଣ୍ଟା ବୋଲିକି କହେସନ୍।
ଆଜ୍ଞା ଆଜ୍ଞା। ଆଜ୍ଞା।
ହେଲା, ପଡ଼ଲା ଫାସେ ମରବୁ ଆସେ ଇଆଡ଼୍ ସିଆଡ଼୍ କାହିଁକି ନୁହେଁ, ଯଦି ସେଠି ପଡ଼ଲୁ ଇଆଡ଼୍ ସିଆଡ଼୍ କେନ୍ସି ଆଡ଼ୁ ନାଇଁ ହେଇପାରୁ। ତାକର କଥା ଗୋଠେଇ ଗୋଠେଇ ମଝିଲି ସମୟା ଗଲା, ତାର ମାନେ ମୋର ପିଲା ସମୟା ଯେନ୍ଟାକି ତାର ମାନେ କିଶୋର ସମୟାଟା, ତାକର କଥା ଗୋଠେଇ ଗୋଠେଇ ମାନେ ମାନି ମାନି ମୋର ଦିନ ଗଲା।
ଆଜ୍ଞା ଆଜ୍ଞା।
ହାତକୁ ଦି ହାତ ହେଲି ଯେନ୍ତା ଛାଡ଼ିଲେ ଟିକେ ଢିଲା, ଯେତେବେଲେ ହାତୁ ଦି ହାତକେ ମାନେ ବିହା ଯେତେବେଲେ ମୁଁ ହେଇଗଲି, ଟିକେ ଯାକେ ଢିଲା ଛାଡ଼ିଲେ ସେମାନେ।
ଆଜ୍ଞା।
ବୋଇଲେ ଉଦୁର ମତା ହଉଛି କୁଚ ପିତା। ଉଦୁର ମତା ମାନେ ପିଲାମାନେ, ଆଜିକାଲି ପିଲା ଦେଖୁଛ ତ?
ଆଜ୍ଞା ଆଜ୍ଞା।
ଏଟା ହଉଛି କୁଚ ପିତା।
ଆଜ୍ଞା ଆଜ୍ଞା।
ହେ ଉଦୁର ମତା କୁଚ ପିତା ଜୀବନ ସଙ୍ଗୀର ମୂଲ।
ଆଜ୍ଞା।
ଜୀବନ ସଙ୍ଗୀର ବୋଇଲେ ମୋର ଯେନ୍ ଜୀବନ ସଙ୍ଗୀ ଯେନ୍ଟା ତାର ମାନେ ତାର ମୂଲଟା ମୁଇଁ ସୁଝିଲି ବୋଲି ଆଜି ମୋର ଚାଲିଲା ବାଟ ଉଛେ ହଉଛି ଫୁଲ, ମାନେ ମତେ କିଏ କହିବାର ଲାଗି ଲୋକ ଏବେ ତକ ବି ନାଇଁ।
ଆଜ୍ଞା। ଆଜ୍ଞା।
ତାର ମାନେ ସେ ଲାଜ ଆରୁ ମୋର ବିବେକର କଥା ମାନିକିରି ଚଲବାର ଲାଗି।
ଆଜ୍ଞା।
ଏଇଟା ହଉଛି ମୋର ମତ।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ବହୁତ ବଢ଼ିଆ ହିସାବରେ ବୁଝେଇଦେଲେ। ତ ଦର୍ଶକ ବନ୍ଧୁମାନେ, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଆଜ୍ଞାଙ୍କର କବିତାକେ ଦେବେ। ତ ଏଇଟା ତ ଗଲା ଆଜ୍ଞା ଆପଣଙ୍କର କବିତା। ତାପରେ ଆପଣ କେନ୍ କେନ୍ ଜାଗାରେ ଯାଇଥିଲେ, ମାନେ କବିତା ପାଠ କରିଥିଲେ କେନ୍ କେନ୍ ଜାଗାକେ ଯାଇକିରି?
କବିତା ପାଠ ତ ମୁଇଁ ବହୁତ ଜାଗାକେ ଯାଇଛେ।
ଆଜ୍ଞା ଆଜ୍ଞା।
ତାର ଭିତରେ ଏଇଟା ହଉଛି ଗୋଟେ ଆମର 24ତମ ସାର୍ବଜନୀନ ଦୁର୍ଗା ପୂଜା ମହୋତ୍ସବ ହଉଛେ ରାବଣ ରାଜ।
ଆଜ୍ଞା ଆଜ୍ଞା।
ଆମର ମହାଦେବପାଲି।
ଆଜ୍ଞା ଆଜ୍ଞା।
ତାପରେ କୁଶଳୀ କବିତା।
ତ ସେ ଟିକେ ଦେଖେଇ ଦଉନ୍, ଟିକେ ଜାଣିପାରିବେ।
ହଁ, ସେଟା ଆମର ସେଠୁ ସାର୍ଟିଫିକେଟ ମୁଁ ପାଇଥିଲି।
ହଁ, ଆଜ୍ଞା ଆଜ୍ଞା।
ବହୁତ ଜାଗାକେ ଯାଇଛେ, ଖାରି ଯାଇଛେ, ବଲାଙ୍ଗୀର, ତାପରେ ସମ୍ବଲପୁର, ସବୁ ଜାଗାରେ ମୁଇଁ ଆଟେଣ୍ଡ କରିକି ବହୁତ କବିତା କହିସାରିଲିଣି।
ଆଜ୍ଞା।
ଆମର ରୁମକୁ ଝୁମା, ରୁମକୁ ଝୁମା ନା ବଛରକିଆ ଉତ୍ସବ, ତାପରେ ଦେଶୀ ବିହନ ପରବ ଭୂତାପାଲିଟା, ବହୁତ ଗୁଡ଼ିଏ
ଆଜ୍ଞା। ଆଜ୍ଞା। ହଁ।
ଚାଲିଛେ ଏନ୍ତା ହିସାବରେ।
ଆଜ୍ଞା, ପାଖାପାଖି କହିବାର୍କେ ଗଲେ ଆଜ୍ଞା ବହୁତ ଜାଗାରେ ମାନପତ୍ର ପାଇଲେନ, ସମ୍ମାନ ପାଇଛନ୍। ତ ଆଜ୍ଞା, ଏଇଟା ତ କବିତା ଗଲା। ତାପରେ ଆପଣ ମାନେ କେନ୍ କେନ୍ ଜାଗାରେ ମାନେ ଅଭିନୟ କରିଛନ୍ ଆଜ୍ଞା?
ଅଭିନୟ ତ ନା, ମୋ ଛୁଆଦିନୁ ଗାଁରେ ନାଟ ଆମର ଯେତେବେଳେ କରୁଥିଲୁ, ଆମର ଶ୍ରୀ ହୃଷିକେଶ ହୋତାଙ୍କର ନିର୍ଦ୍ଦେଶନାରେ ବହୁତ ନାଟ କରୁଛୁ ଆମେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ତାପରେ ଫିଲ୍ମ ବେଲେ ଆମର ପାପ୍ ଫିଲ୍ମ ଗୋଟେ ରିସେଣ୍ଟଲି ତାର ମାନେ କରିଛୁ।
ଆଜ୍ଞା।
ଆଗକେ ବି ବହୁତ କରବାର୍ ଲାଗି ବାକି ରହିଯାଇଛି, କରବା ଚାଲିଛେ ଧାରା।
ଆଜ୍ଞା। ଆଜ୍ଞା। ତ ଏଇଟା ଆଜ୍ଞାଙ୍କର ଚାଲିଛି, ତାମାନେ ସେ ଆଗକେ ଆଉ ବି ତାଙ୍କର କଳା ପ୍ରଦର୍ଶନ କରିବେ। ତ ଆଜ୍ଞା, ଏବେ ଗୋଟେ କବି ସମ୍ମିଳନୀଟେ ହେଇଥିଲା ରିସେଣ୍ଟ।
ଆଜ୍ଞା।
ଆପଣ ସେଇ ଯେନ୍ ଆମର ଯେନ୍ଟାକି ଆମର ଅଗଷ୍ଟ 1 ତାରିଖ ଦିନ, ସେ ବିଷୟରେ ଟିକେ କହିତେ ବେଲେ ଦର୍ଶକମାନଙ୍କୁ ଟିକେ ଭଲ ହେତା ଆଜ୍ଞା।
ଆଜ୍ଞା। ହଁ, ଏଇଟା ତ ସଡନଲି ଆମେ ଗୋଟେ ପ୍ରୋଗ୍ରାମ ବିନକାନ କରିଥିଲୁ।
ଆଜ୍ଞା।
ବର୍ଷା ହେଲା ବେଲେ ତାକେ ଯୋଗେଶ୍ୱର ମନ୍ଦିର ନ କରିଥିଲୁ, ଫେର ମାତା ମଠରେ କଲୁ ତାହାକେ।
ଆଜ୍ଞା।
ଆମର ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଉପଲକ୍ଷେ ସେଟା କରାହେଇଥିଲା।
ହଁ।
ହଁ, ସେଟାକେ ଚଲାଲୁ ଆମର କବି ଅକ୍ଷୟ ଷାଣ୍ଢ ଆଉ ଅନେକ କବିମାନେ ଆସିକି ସେଠାନେ ତାହାକେ ସଫଳ କଲୁ ଆମେ କବିତା ଆସରଟା।
ଆଜ୍ଞା। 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 ତ ଆପଣ ଆମେ ଦେଖିଥିଲୁ ଆଜ୍ଞା, ଗୋଟେ ଆର୍କେ ମିଡ଼ିଆରେ ଯେନ୍ଟା ଆସିଥିଲା, ଆପଣ ଯେନ୍ ଲେଖିଥିଲେ ହନୁମାନ ଚାଲିସା, ଆଉ ସେଇଟା ବହୁତ ବଢ଼ିଆ ଲାଗିଥିଲା। ଦର୍ଶକ ବନ୍ଧୁମାନେ ବି ବହୁତ ଲାଇକ୍ ଆଉ ସେୟାର କରିଥିଲେ। ତ ସେ ବିଷୟରେ ଟିକେ କହିତେ ବେଲେ ଭଲ ହେତା ଆଜ୍ଞା ଦର୍ଶକ ବନ୍ଧୁମାନଙ୍କୁ।
ଆଜ୍ଞା, ଏଇଟା ଅକ୍ଷୟ କୁମାର ଷାଣ୍ଢଙ୍କର ପ୍ରଯୋଜନାରେ ହେଇଥିଲା।
ଆଜ୍ଞା।
ଏଇଟା ହେଉଛି ହନୁମାନ ଚଉତିରିଶା, ଯେନ୍ଟାକି ମୋର ପହଲା ବହି ବାହାରିଥିଲା, ସେଟା ବରଗଡ଼ ବହି ହାଟରେ ସେଟାକେ ଲୋକାର୍ପଣ କରାହେଇଥିଲା।
ଆଜ୍ଞା।
ଆଉ ତାକେ ଫେରେ ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ଶ୍ରୀ ଶତ୍ରୁଘ୍ନ ଲୋହା ଆଜ୍ଞା ଗାଇଥିଲେ ତାହାକେ।
ହଁ, ଆଜ୍ଞା।
ଆଉ ନିର୍ଦ୍ଦେଶନା ଦେଇଥିଲେ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ପଞ୍ଚାନନ ଜଗଦଲା।
ଆଜ୍ଞା।
ଆଉ ସେଟାକେ ପୁରୀ ଆମର ଭିଡ଼ିଓ କରାହେଲା ତାହାକେ, ଆଉ ସେଟାକେ ଛଡ଼ା ହେଇଛି ଆର୍ କେ ମିଡ଼ିଆରେ ତାହାକେ।
ଆଜ୍ଞା। ଆଜ୍ଞା। ତ ସେଟାକେ ବହୁତ ଦର୍ଶକ ବନ୍ଧୁମାନେ ଆମର ଲାଇକ୍ କରିଥିଲେ, ତାପରେ ଭ୍ୟୁ ବି ବହୁତ ଯାଇଥିଲା। ତ ଆଜ୍ଞା, ସେ ଯେନ୍ ହନୁମାନ ଚାଲିସାର ଦୁଇ ଲାଇନ୍ ଟିକେ ଗୁନଗୁନାତେ ବେଲେ ଦର୍ଶକ ବନ୍ଧୁମାନେ ଟିକେ ଖୁସି ହେତେ ଆଜ୍ଞା।
ହଁ, ମୁଇଁ ତ ସିଙ୍ଗର ନୁହେଁ, ଫେର୍ ବି ଟିକେ କରିଦଉଛେଁ।
ନାଇଁ, ଟିକେ ଗୁନଗୁନାଉନ୍ ଟିକେ ଆଜ୍ଞା।
ଟିକେ କରୁଣାରୁ ବୁନ୍ଦେ କରିଥିବ ତୁମ୍ଭେ ଆହେ ପ୍ରଭୁ ହନୁମାନ, କେନ୍ ଭାଗ୍ୟର ବଲେ ହେଉଛେ ବିକଲ ଗାଏବାକେ ତୁମର ନାମ। ଏନ୍ତା ଚାଲିଛି।
ବହୁତ ସୁନ୍ଦର ଆଜ୍ଞା, ବହୁତ ବଢ଼ିଆ ଲାଗଲା। ଦର୍ଶକ ବନ୍ଧୁମାନଙ୍କୁ କହେମି ତାଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଦେବେ ଆଜ୍ଞାଙ୍କର ଇ ହନୁମାନ ଚାଲିସା କିଏ। ତାପରେ ଆଜ୍ଞା, ଆପଣଙ୍କର ପହଲା କେନ୍ ମାନେ ଆପଣ ଲେଖିଥିଲେ କେନ୍ କବିତା?
ପହେଲାରୁ ତ ମୁଇଁ 1900 ହାରାହାରି 1987-88 ହେବା ମୁଇଁ ଗୀତ ଲେଖୁଥିଲି, କବିତା ତ ନାଇଁ ଲେଖୁଥିଲି ମୁଇଁ ପହେଲାରୁ।
ଆଜ୍ଞା।
ମୁଇଁ ପହେଲାରୁ ଗୀତିକାର ଥିଲି।
ଆଜ୍ଞା।
ପହେଲାରୁ ରେଡ଼ିଓର ଗୀତ ଶୁନିକରି ଅନୁପ୍ରାଣିତ ହେଇକରି ମୁଇଁ ଗୀତ ଲେଖବାର ଆରମ୍ଭ, ଗୀତ ଗାଇବାର ଆରମ୍ଭ କରୁଥିଲି, ବାକି ନାଇଁ ହେଲା ମୋର ଦ୍ୱାରା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାପରେ ଗୀତ ଲେଖିଲି।
ଆଜ୍ଞା।
ଆର୍ ସେଦିନ ଗୀତ ଲେଖା ଚାଲିଥିଲା।
ଆଜ୍ଞା।
ମଝିରେ ଗୀତ ଲେଖା ବନ୍ଦ ବି କରିଦେଲି ଘାଏ।
ଆଜ୍ଞା।
କାହିଁ ଲାଗି ବେଲେ ରେଡ଼ିଓ ଷ୍ଟେସନକେ ବି ସମ୍ବଲପୁର ଆକାଶବାଣୀକେ ପଠାଲି, 3 ଥର ପଠାଲି।
ଆଜ୍ଞା। ଆଜ୍ଞା।
ତାରପରେ ସେନ ମୁଇଁ ଛୋଟ ଥିଲି, ସେ ଟାଇମ୍ରେ ବହୁତ ଛୋଟ ଥିଲି।
ଆଜ୍ଞା।
ବୋଇଲେ ଆମର ଯେନ୍ ପ୍ରଭୁଦତ୍ତ ପ୍ରଧାନ ଆଜ୍ଞା ଥିଲେ ସଙ୍ଗୀତ ମ୍ୟୁଜିକ୍ ଡାଇରେକ୍ଟର ଆମର ରଙ୍ଗବତୀର, ତାଙ୍କର ସାଙ୍ଗେ ଭେଟ ପଡ଼ିଥିଲି।
ଆଜ୍ଞା।
ସେ ବୋଇଲେ ବାବୁ ତୁଇ ଛୋଟ ଅଛୁ, ଆଉ ଯାଉ ଟିକେ ବଡ଼ ହେଇଯା, ଗାନା ବି ମେଚୁଆର୍ଡ ହେଇଯିବା।
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
ଚାଲିଲା ସେଦିନ ମଝିରେ ଚାଷବାସ ସବୁ ଧନ୍ଦା ଦେଖିଲା ବେଲକେ ଆମେ ସ୍ୱଚ୍ଛଳ ପରିବାର ନୁହେଁ ସେ ବି।
ଆଜ୍ଞା। ଆଜ୍ଞା।
ଏ ଜିନିଷ ଦେଖିକିରି ମୁଇଁ ଟିକେ ଦବି ଦେଲି। ତାପରେ ଗୀତ ଲେଖା କିନ୍ତୁ ଚାଲିଥାଏ।
ଆଜ୍ଞା। ଆଜ୍ଞା।
ଗୀତ ଲେଖା ଚାଲିଥାଏ।
ହଁ।
ତାର ମଝିରେ ଯେତେବେଳେ ଗେପ୍ ବହୁତ ଦିନ ରହିଗଲା, ତାରପରେ ଆମର ସମ୍ବାଦ ପେପର ଫରଦରେ ବାହାରିଲା ଜୁଗାର ବୋଲି ଗୋଟେ ଆମର କୋଶଲି ଭାଷାର ଗୋଟେ ପତ୍ରିକା ବାହାରିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବୋଇଲେ ସେଟା ଦେଖିଲି ଲୋକ ପଠଉଛନ୍ କବିତା ମାନେ ଲେଖିକିରି।
ଆଜ୍ଞା।
ଗୀତ ତ ନାଇଁ ହେଇପାରିଲା। ତାପରେ ଆକାଶବାଣୀ ସ୍ୱୀକୃତି ଦେବାର ବନ୍ଦ କରିଦେଲା ଗୀତିକାର ମାନଙ୍କୁ।
ଆଜ୍ଞା।
ବୋଇଲେ ସେନେ ଆର୍ ନାଇଁ ଲାଗଲି ନ।
ଆଜ୍ଞା।
ଗୀତ ବି ଗୋଟେ ପ୍ରକାର ବନ୍ଦ ହେଇଗଲା। ତାପରେ କବିତା ଲେଖବାର ଆରମ୍ଭ କଲି।
ଆଜ୍ଞା। ଆଜ୍ଞା।
କବିତା ଲେଖବାଟା ବେଶୀ 5-4 ବର୍ଷ ହଉଛି ଲେଖିଛି, ଆଗରୁ ନାଇଁ ଲେଖୁଥାଇ।
ଆଜ୍ଞା।
ଆଗରୁ ଗୀତ ଲେଖୁଥିଲି।
ଆଜ୍ଞା। ତ ସେ ପହଲା କେନ୍ ଗୀତଟା ଲେଖିଥିଲେ, ତାର କିଛି ସ୍ୱର ଅଛି ଆଜ୍ଞା?
ନାଇଁ, ହେନ୍ତା ସୁର ତ ନାଇଁ ନ, ବାକି ବହୁତ ଗୁଡ଼ିଏ 200ରୁ ଅଧିକା ଗୀତ ଲେଖିଛି ମୁଇଁ।
ହୁଁ।
ଆଉ ସୁର ନାଇଁ ନ ହେନ୍ତା ଚାଲି ରେଡ଼ିଓରେ ବି ବାଜିছে ଆକାଶବାଣୀ ବଲାଙ୍ଗୀର କେନ୍ଦ୍ରରେ।
ହୁଁ।
ଆଉ ବହୁତ ଅନେକ ଅନେକ ପ୍ରୋଗ୍ରାମ ମାନଙ୍କୁ ବାଜିଛେ। ଏବେ କ୍ୟାସେଟ୍ ମାନେ ବି କରା ଚାଲିଛି।
ଆଜ୍ଞା।
ଏମିତିକି ଚାଲିଛେ।
ତ ଆଜ୍ଞା, ଯେନ୍ଟା ବି କିଛି ବି ଆପଣ ଯେନ୍ ଲେଖିଛନ୍ କିଛି ବି ତାମାନେ ଗୀତ, କୋଶଲି ଗୀତ, ସେଟା କିଛି ଯଦି ଟିକେ ଗୁନଗୁନାତେ ବୋଲେ ଭଲ ହେତା ଆଜ୍ଞା।
ହଁ, ଏବେ ରେକର୍ଡ଼ିଂ ହେଇଥିଲା ଆମରଟା ଷ୍ଟୁଡ଼ିଓ ମେଲୋଡ଼ିରେ।
ଆଜ୍ଞା।
ଦୁଷ୍ମନ୍ତ ସୁନା ଆଉ ମାନବୀ, ମିସ୍ ମାନବୀ ଗାଇଥିଲେ ମୋର ଗୋଟେ ଗୀତ, ଡୁଏଟ୍ ଗୀତଟେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହଁ, ସେ ଗୀତଟା ଥିଲା ମୁଁ ଫୁଲେଇ କାଇଁ ଭାଗିଲୁ ମୋର ଆଡ଼େ ଘାଏ ମୁଡ।
ଆଜ୍ଞା।
ଏଇଟା ଆମର ଲେଡ଼ିଜ୍ର।
ଆଜ୍ଞା।
ମୁଁ ଫୁଲେଇ କାଇଁ ଭାଗିଲୁ ମୋର ଆଡ଼େ ଘାଏ ମୁଡ।
ଆପଣମାନେ ଦେଖୁଛନ୍ ଶ୍ରୀ ଗୋପାଲଜୀ କଳା ପରିଷଦ ଭଣ୍ଡାର ତଥା SGKP ଭଣ୍ଡାର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ କଳାକାରମାନଙ୍କୁ ଉତ୍ସାହିତ କରବାର ଲାଗି ତଥା କଳାକାରମାନଙ୍କୁ ଲୋକଲୋଚନକେ ଆନବାର ଲାଗି ନୂଆ କାର୍ଯ୍ୟକ୍ରମ କଥାର୍ ଲଥା। ଯେନ୍ କବିତା ଆପଣଙ୍କୁ ମନ ଛୁଆଁ ଲାଗ୍ସି ଆଜ୍ଞା, ସେ କବିତାଟା ଟିକେ କହିକରି ଆମର ଦର୍ଶକମାନଙ୍କୁ ଟିକେ ଶୁଣାଉନ୍।
ଠିକ ଅଛି, ସବୁ କବିତା ତ ମନ ଛୁଆଁ ଲାଗ୍ସି ମତେ।
ଆଜ୍ଞା।
ସବୁ ବାକି ଆଜିକାଲି ଯେନ୍ ପିଲାମାନେ କ୍ରିକେଟ ଖେଲୁଛନ୍, ଏ ବାବଦରେ ମୁଇଁ କିଛି କହିବି, ପିଲାମାନେ ମତେ ରାଗ ହେଇପାରନ୍।
ଆଜ୍ଞା। ଆଜ୍ଞା। ହଁ।
ଏଇଟା ହଲଧର ନାଗର ସେ କୃଷ୍ଣ କବିତା ନୁହେଁ, ସେ ମୋଟା ପୁରା ଡାଇରେକ୍ଟ କ୍ରିକେଟ ନେଇକିରି କାଣା କାଣା ଅସୁବିଧା ହଉଛି ସେ ଜିନିଷ ମୁଇଁ କହିବି।
ଆଜ୍ଞା। ହଁ।
ଆଚ୍ଛା, ତାର ଶୀର୍ଷକ ବି ହଉଛି କ୍ରିକେଟ।
ଆଜ୍ଞା।
କ୍ରିକେଟ ଖେଲର ଲାଗି ଆମର ବାବୁକେ ହେଉଥିଲେ ମୁଇଁ ରିସା, କ୍ରିକେଟ ଖେଲର ଲାଗି ଆମର ବାବୁକେ ହେଉଥିଲେ ମୁଇଁ ରିସା, ଆମର ବାବୁର ମା ବୋଲସି ଚୁଛାଟାକେ ରିସା ହେସ କାଏଁ ଯେ ହରମେଶା।
ଆଜ୍ଞା।
ଟିଭି ତି ଦେଖାଉଛେ, ରେଡ଼ିଓ ଦି ଛାଡୁଛେ, ହେଟା ତ ଫେର ଗୋଟେ ବେଉସା।
ଆଜ୍ଞା।
କଥା ଶୁନିକରି ଲାଗଲା ବିସ୍ମାତ, ଦିନା ଚାରି ଯାକ ନାଇଁ ସୁହାଲା ଭାତ।
ଆଜ୍ଞା।
ରିସେ ବୋଇଲି ମୋର ଚିପେ, ଆର୍ ରିସେ ବୋଇଲି ମୋର ଚିପେ, ବୈଶାଖର ଧୁନ୍ଦିକେ ଥପାତି ଢାପୁଛ, ବୈଶାଖର ଧୁନ୍ଦିକେ ଥପାତି ଢାପୁଛ, ଆଗକେ ଚିନ୍ତା ନାଇଁ ଥୁପେ। ପଡ଼ବ ନିଜର କୁଡ଼ଲା ଖାঁଚେ, ପଡ଼ବ ନିଜର କୁଡ଼ଲା ଖାঁଚେ, 32 ହାତ ଚକା ଗଡ଼ଗଡ଼ି ଯାଇଥିବା ଘୁଚାଲେ ବିଆର ନାଇଁ ଘୁଚେ, ଆର୍ ଘୁଚାଲେ ବିଆର ନାଇଁ ଘୁଚେ।
ହୁଁ।
125 କୋଟି।
ଆଜ୍ଞା।
ଆଜ୍ଞା, 125 କାଣା, ଏବେ 130 କୋଟି ଲୋକ ହେଇଗଲେନ।
ଆଜ୍ଞା।
125 କୋଟି ତରସର 15 20। କ୍ରିକେଟ କେତେ ଲୋକ ଖେଲସନ୍ ବୋଲେ ତରସର 15 20। 125 କୋଟି ଲୋକରେ ଆମର ଇଣ୍ଡିଆର।
ଆଜ୍ଞା ଆଜ୍ଞା।
125 କୋଟି ତରସର 15 20, ସେତି କେତେ ବଦଲା ଛତଲା, ସେତି ଫେର କେତେ ବଦଲା ଛତଲା ଚାଲିଛି।
ନା, ଆଜ୍ଞା।
ହେନ୍ଥେ ଆମର ବାବୁ କେନ୍ କ୍ଷେତର ଢେଲ ଚୁଛେ ଚାଛି ବସେ ଖଲା। ପଢ଼ାର ସମୟା ଯଦି ଗଲା, ପଢ଼ାର ସମୟା ଯଦି ଗଲା, ମୋର ଲେଖେ ଖେତେ ପୋଡ଼ ପିଟୁଥିବା ସୁଖର ଘରେ ଦେଇ ତାଲା, ଆର୍ ସୁଖର ଘରେ ଦେଇ ତାଲା। ଦିନକର କ୍ରିକେଟ ଖେଲେ 25 କୋଟି ଲୋକର ସରି, ଦିନକର କ୍ରିକେଟ ଖେଲେ 50 କୋଟି ଲୋକର କବାର ହୁଏ ରବେ ଖବେ।
ଆଜ୍ଞା ଆଜ୍ଞା।
ଦିନେ ଯଦି କ୍ରିକେଟ ହେଲା, 50 କୋଟି ଲୋକ ଆମର ଇଣ୍ଡିଆର ଦେଖସନ୍, ତାଙ୍କର କବାର କାହିଁ ଯିବା? ଶବ୍ଦ ରବେ ଖବେ ହେବା ମାନେ କ୍ଷତି ହେଲା। ଦିନକର କ୍ରିକେଟ ଖେଲେ 50 କୋଟି ଲୋକର କବାର ହେସି ରବେ ଖବେ। ପଇସା ପଇସା ପାର୍ଟି ଦେଲେ ବି ଖେଲାରି, ପଇସା ପଇସା ପାର୍ଟି ଦେଲେ ବି ଖେଲାରି ଦେଶର ମରମ ନାଇଁ ଭାବେ। ପଇସା ପଇସା ଯଦି କ୍ରିକେଟ ଖେଲାରିକେ ପାର୍ଟି ଦେମା, ଫେର ବି ସେ ଦେଶର ମରମ କେ ନାଇଁ ବୁଝି। ସିଂହରେ ଦେଖୁଥିସନ୍ ସବେ, ଯାହା ଦର୍ଶକ ଗୁଡାକ ସିଂହରେଇକିରି ଦେଖୁଥିବେ, ଭଲ କେତେବେଳେ ଜିତବା ଇଣ୍ଡିଆ କାଁ ବୋଲି।
ଆଜ୍ଞା ଆଜ୍ଞା।
ସିଂହରେ ଦେଖୁଥିସନ୍ ସବେ, ମ୍ୟାଚ୍ ଫିକ୍ସିଂ କରି ଜୁଆରି ମାଲେ ମାଲ ଦେଶ ଚୁକି ଥାଉଥାବେ।
ଆଜ୍ଞା।
ବୁଆର ପୁଅ ମାନେ ଖେଲବ ବେଲେ ତୁମେ ଛାଟି ଛାଟି ଖେଲ ଖେଲ, ବୁଆର ପୁଅ ମାନେ ଖେଲବ ବେଲେ ତୁମେ ଛାଟି ଛାଟି ଖେଲ ଖେଲ, ଯେନ୍ ଖେଲେ ଜହ ଧନ ନାଇଁ ଲାଗେ, ନାଇଁ ଗୁଏ ଜହ ବେଲ। ବୟସଟା ତ ତୁମର ଅଭେଲ, ବୟସଟା ତ ତୁମର ଅଭେଲ, ଢେଲ ଫିକୁନ ଫିକୁନ ଗୁରପୁନି ଫିକି ଦେଲେ ଜୀବନ ହେଇଯିବା ଫେଲ, ଜୀବନ ହେଇଯିବା ଫେଲ, ଆଉ ଜୀବନ ହେଇଯିବା ଫେଲ।
ବହୁତ ସୁନ୍ଦର ଆଜ୍ଞା, ବହୁତ ବଢ଼ିଆ ଲାଗଲା। ତ ଆଜ୍ଞା ଇନ ଲେଖିଛନ୍ ଯେନ୍ଟାକି ପିଲାମାନେ ତାଙ୍କର ପାଠ ପଢ଼ିକିରି ତାପରେ ସେମାନେ ତାଙ୍କର ଯେନ୍ କ୍ରିକେଟ ଦେଖବାଟା ଦେଖୁନ୍ କି କ୍ରିକେଟ ଖେଲିଯିବାଟା ଖେଲୁନ୍, କିନ୍ତୁ ପାଠ ପଢ଼ାକେ ଛାଡ଼ି ଦେଇକିରି କ୍ରିକେଟରେ ନାଇଁ ମାତି ଯାଉନ୍। ଆଜ୍ଞା ଲେଖିଛନ୍ ଏଇ କବିତାରେ ଯେନ୍ଟା ବୁଝାଯାଉଛି। ତାପରେ 2 ନମ୍ବର କଥା ହେଲା, ଆମେ କାଁ କରୁଛୁ? କବାର ବୁତା ଛାଡ଼ି ଦଉଛୁ ଆଉ ଯାଇକିରି ସେ କ୍ରିକେଟ ଆମେ ଦେଖୁଛୁ। ତ ଆମର କବାର ବୁତାକେ ଆମେ କରିକିରି ଯେତେବେଳେ ଆମକୁ ଫ୍ରି ଟାଇମ୍ ମିଳିଲା, ଆମେ ସେ ଟାଇମ୍ରେ ଯାଇକିରି ଆମେ କ୍ରିକେଟ ଦେଖିପାରମା, ଆଉ ସେଠି ଆମେ ମାତି ନାଇଁ ଯିମା। ତ ସେଥିର୍ଲାଗି ଆଜ୍ଞା ଲେଖିଛନ୍ ଯେ ସେଟାକେ ଆମେ ଆମର କବାର ବୁତା ବି ଦେଖମା ଆଉ ପିଲାମାନେ ନିଜର ପାଠ ସାଠ ପଢ଼ିକରି ତାପରେ ଆମେ ସେ କ୍ରିକେଟଟା ଦେଖମା, ମାତି ନାଇଁ ଯାଉ। ତାମାନେ ଯେନ୍ ଟାଇମ୍ରେ ଆମକୁ ଫ୍ରି ମିଳିଲା, ତାପରେ ଆମେ ଯାଇକରି ସେ କ୍ରିକେଟ ଦେଖଲା ବା ଖେଲଲା। ଆଉ ଆଜ୍ଞା ଯେନ୍ଟା କହିଛନ୍ ଯେ 15 ଜଣ କ୍ରିକେଟ ଖେଲୁଛନ୍, କିନ୍ତୁ ସାରା ଦୁନିଆ ତାହାକେ ଦେଖୁଛି। ଆମର ଇଣ୍ଡିଆରେ 15 ଜଣ ଖେଲୁଛନ୍, ଆମର ଇଣ୍ଡିଆ ଦେଖିଲ କବାର ବୁତା ଛାଡ଼ି ଦେଇକିରି ସେ କ୍ରିକେଟ ଦେଖୁଛନ୍। ତାଙ୍କର କବାର ବୁତାଟା କରବା କିଏ? ବହୁତ ବଢ଼ିଆ ସୁନ୍ଦର ଲାଗଲା ଆଜ୍ଞା। ତ ଦର୍ଶକ ବନ୍ଧୁମାନଙ୍କୁ କମେଣ୍ଟ ମାଧ୍ୟମରେ ତାଙ୍କର ମତାମତ ଦେବାର ଲାଗି ମୁଇଁ ଅନୁରୋଧ କରୁଛେ, ନିଶ୍ଚିତ ଭାବରେ ତାଙ୍କର ମତାମତ ଦଉନ୍। ତ ଏଇଟା ତ ଗଲା ଆଜ୍ଞା ଆପଣଙ୍କର କବିତା। ତାପରେ ଆପଣ ଆଉ କାଣା କାଣା କରସନ୍ ଆଜ୍ଞା?
ଆଉ ଚାଷବାସ ତ ମୋର ନିଜର କୌଳିକ ବୃତ୍ତି କରସି ଏଇଟା ମୁଇଁ।
ଆଜ୍ଞା ଆଜ୍ଞା।
ଚାଷବାସ କରସି ଆର୍ ଏନ୍ତା ବେଶୀ ଜମି ବାଡ଼ି ବି ନାହିଁ। ବୋଲେ ଏନ୍ତା ହିସାବେ ଚଲୁଛେ। ଏନ୍ତା ମୋର ନିଶାଟା ହଉଛେ କଲା।
ଆଜ୍ଞା ଆଜ୍ଞା।
ଲେଖବାରଟା ଏଇଟା ହଉଛେ ମୋର ନିଶା, ଗୀତ ଲେଖବାରଟା, କବିତା ଲେଖବାରଟା, ଏମିତିକରି ଚାଲିଛେ ଦୁନିଆ ଆର୍ ଆମର ଜୀବନ।
ତ ଆଜ୍ଞା ଇହାଦେ ନୂଆ କବିତା କାଣା ଲେଖିଛନ୍?
ନୂଆ କବିତା ଗୋଟେ ଏଇଟା ଆମର ବର୍ଷାକେ ନେଇକରି ଲେଖା ହେଇଛି।
ଆଜ୍ଞା ଆଜ୍ଞା।
କବିତାର ଶୀର୍ଷକଟା ହଉଛି ବର୍ଷା।
ଆଜ୍ଞା ଆଜ୍ଞା।
କଲିଆ ହେଲା ପିପଲ ପତର, ମୁଠନିର ଘୁମରି ହେଲା ବତର, ଚାଟି ଲମଲେ ଧାର। କଲିଆ ହେଲା ପିପଲ ପତର, ମୁଠନି ଘୁମରି ହେଲା ବତର, ଚାଟି ଲମଲେ ଧାର। ଘଣ୍ଟ ପିଟୁଛନ୍ ଡାଲ ପତରା, ଅର୍ଘ ବନ୍ଦେ ଗଛେ କୁକୁରା, ଧୂପ କୁହୁଲେ ଝାର। ଡାହୁକ ଚେରେ ଫୁକଲା ଶଙ୍ଖ, ବାନା ବନି ଉଡ଼ିଲେ ବକ୍ ବାଦଲ ଛମଡ଼ାର ତଲେ। ଆଇବେ ବୋଲି ବର୍ଷା ରାନୀ ହୁଲହୁଲି ଦିଏ ବେଙ୍ଗଲି ନାନୀ ମେଘ ନିଶାନର ତାଲେ। ବର୍ଷିଲା ପାନି ସମିଆ ଜାନି, ବର୍ଷିଲା ପାନି ସମିଆ ଜାନି, ପାନି ନୁହେଁ ଦେଲା ଅମୃତ ବୁନି ଧରତି ହସଲା ଲାଡ଼େ। ହତକିଲେ ବନ୍ଧେ ଝୁରି ଚିଙ୍ଗରି, ଉତକି ଉଡ଼ିଲେ ବତର କେଲି, ଛୁଆ ଖେଲେ ଡଙ୍ଗା ଡାଁଡ଼େ, ଆର୍ ଛୁଆ ଖେଲେ ଡଙ୍ଗା ଡାଁଡ଼େ। କୁଣା ଭୁରି କେବେ ଝକେର ଝରି, କୁଣା ଭୁରି କେବେ ଝକେର ଝରି, ବିଜୁ ମାରି ମାରି ମାରେ ବିଜଲି, କେଭେ ଟାନି ଇନ୍ଦ୍ରଧନୁ, କେବେ ଖରା ଛାର ଲାଗସି ଖେଲ, ଫୁକାରେ ନଏଦ ନଲିଆ ନାଲ, ଆର୍ ଦୂର ମିଲେ ଭଣ୍ଡାର କନୁ, ଆର୍ ଦୂର ମିଲେ ଭଣ୍ଡାର କନୁ। ଜୁଇ ଯାଇ ମଲି ମନ୍ଦାର ଗୁଲା, ଜୁଇ ଯାଇ ମଲି ମନ୍ଦାର ଗୁଲା, ତରାଟ ଟଗର ପାଟ ବେଞ୍ଜେଲା, ଭିଣ୍ଡେ ଭିଣ୍ଡେ କେତେ ଫୁଲ, ବର୍ଷି ଅଛରେ ଯାଇଥିବା ଛାଡ଼ି, ଫୁଲୁ ପାନି ପଡୁଥିବା ନିଝିରି, କାଣା ଦେଖବ ଫୁଲର ଗେଲ, ଆର୍ କାଣା ଦେଖବ ଫୁଲର ଗେଲ।
ବର୍ଷି ବର୍ଷା ପାଲସି ଚଷା, ଚଷା କରେ ଲକ୍ଷେ ଜୀବନ ପୁଷା, ଜଗତକେ ଯୁଗେଇ ଅରନ, ନାଇଁ ହେଲେ ବର୍ଷା ମରୁଡ଼ି ଦଶା, 56 କୋଟି ଜୀବ ନାଇଁ ପାଏ ଗରସା, ପୁର୍ଥି ନାଇଁ ଧରେ ବରନ, ପୁର୍ଥି ନାଇଁ ଧରେ ବରନ, ଆର୍ ପୁର୍ଥି ନାଇଁ ଧରେ ବରନ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗଲା ଆଜ୍ଞା। ଏଇ କବିତାର ମର୍ମକ ଟିକେ ଦର୍ଶକମାନଙ୍କୁ ଟିକେ କହିତେ ବେଲେ ବହୁତ ବଢ଼ିଆ ହେତା, ଦର୍ଶକମାନେ ବୁଝିପାରତେ ଆଜ୍ଞା।
ଏଇଟା ତ ପୁରା ଭାବେ ତାର ମାନେ ବୁଝି ହେଇଯାଉଛି। ମୁଁ ତ ଡାଇରେକ୍ଟ କିଛି ସସ୍ପେନ୍ସ ନାଇଁ ଦେଇ।
ଆଜ୍ଞା ଆଜ୍ଞା
ଫେର ବି ତାର ମାନେ ବର୍ଷା କେତେଟା ଜିନିଷ ତାର ମାନେ କରୁଛେ, ଚଷା, ତାରପରେ ଫୁଲ, ସବୁ ନୂଆ ଜୀବନ ପାଇଯାଉଛେ ତାର ମାନେ ବର୍ଷା ହେଲେ। ସେଟା ତ ବର୍ଣ୍ଣନା କରିଦେଇଛେ ମୁଁ ଏଠି ଆର୍।
ଆଜ୍ଞା, ତ ବୁଝିପାରୁଥିବେ ଆଜ୍ଞା, ଯେନ୍ କବିତା ଲେଖୁଛନ୍। ଆଉ କିଛି ବି ଯଦି ନାଇଁ ବୁଝିପାରିଲେ ତାହେଲେ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଦେବେ, ଆମେ ନିଶ୍ଚିତ ଭାବରେ ତାହା କହିକରି ଜନାମୁ। ତ ଏଇଟା ତ ଗଲା ଏହା କବିତା ଆପଣ ଯେନ୍ କହିଲେ। ତାପରେ ଆପଣ ମାନେ କେନ୍ କେନ୍ ଜାଗାରେ ନାଟ୍ୟମାନଙ୍କୁ ଆପଣ ଅଭିନୟ ବି କରିଛନ୍, ତାପରେ ଗୋଟେ ଫିଲ୍ମରେ ଅଭିନୟ କରିଛେ ବୋଲିଥିଲେ, ସେ ଫିଲ୍ମ ବାବଦରେ ଟିକେ କହିତେ ବେଲେ ଭଲ ହେତା ଆଜ୍ଞା।
ହଁ, ଫିଲ୍ମଟା ହଠାତ୍ ମୋର ଟିକେ ଅଫର୍ ଆସିଲା।
ଆଜ୍ଞା ଆଜ୍ଞା
ଆଉ ଆମର ସନ୍ତୋଷ କୁମାର ରଣା ନିର୍ଦ୍ଦେଶକ ଆର୍ ପ୍ରଯୋଜକ ଦୁଇଟା ସିଏ।
ଆଜ୍ଞା ଆଜ୍ଞା
ଆର୍ ସେତିକି ଆସିଲା ଆଉ ସେଟା ଡାକିଲେ ମତେ, ବାସ୍ କଲି। ମୁଁ ସେଠି ରୋଲ୍ କଲି, ଲିଡ୍ ରୋଲ୍ କରିଛି। ତାପରେ ନାଟରେ ବି ଗାଁରେ ଆମେ ଛୁଆ ଦିନୁ ତ ସେଟା ଆଗରୁ କହୁଥିଲି।
ଆଜ୍ଞା ଆଜ୍ଞା
କୃଷି ଗୁରୁ ନିର୍ଦ୍ଦେଶନାରେ କରୁଥିଲୁ ନାଟ ମାନେ, ବହୁତ ଗୁଡ଼ିଏ ନାଟ କରିଛୁ ଆମେ। ଏପରିକି ଏକାଥରକେ ଦୁଇ ଦୁଇଟା ନାଟ ବି ଆମେ କରିଛୁ, ଦୁଇ ରାତ ପୁରା ଲଗାତାର ଚାଲିଥିଲା।
ଆଜ୍ଞା
ସେ ଟାଇମ୍ ଥିଲା, ବଢ଼ିଆ ଥିଲା। ତାରପରେ ଗୀତ ଲେଖାରେ ମନ ଦେଲି। ତାପରେ ଗୀତ ବହି ବି ବାହାରିଛି ଆମର କୋଶଲ କଲା ମଣ୍ଡଳ ବଲାଙ୍ଗୀରରେ ରିଲିଜ୍ ହେଇଥିଲା ମୋର ପହିଲା ବହି।
ଆଜ୍ଞା ଆଜ୍ଞା
ଏଇଟା ହଉଛି କୋଶଲି କବିତା ଗୀତ ଗୁଛା।
ଆଜ୍ଞା ଆଜ୍ଞା
କବିତା କୋଶଲି ଗୀତ ଗୁଛା। ଗୀତ ଗଜରା।
ଗୀତ ଗଜରା।
ହଁ, ଗୀତ ଗଜରା ବୋଲି ଗୋଟେ ବହି ପହଲା ରିଲିଜ୍ ହେଇଥିଲା। ସେ ବହିଟା ଏଇଟା
ଆଜ୍ଞା ଆଜ୍ଞା
ଏଇଟା ରିଲିଜ୍ ହେଇଥିଲା।
ଆଜ୍ଞା ଆଜ୍ଞା
କୋଶଲ କଲା ମଣ୍ଡଳ 1913 ବୋଧେ।
ଆଜ୍ଞା ଆଜ୍ଞା
1900 ନାଇଁ ବୋଧେ, ଇଏ 2013ରେ ରିଲିଜ୍ ହେଇଥିଲା।
ଆଜ୍ଞା ଆଜ୍ଞା ତ ଆଜ୍ଞା, ଆପଣ ଯେନ୍ ଗୋଟେ ସର୍ଟ ଫିଲ୍ମଟେ କରିଥିଲେ, ଯେନ୍ଟା ହେଲା ପାପ୍, ସେ ବିଷୟରେ ଟିକେ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିତେ ବେଲେ ଭଲ ହେତା। ଆମେ ତ ଦେଖିଛୁ, ବାକି ଯେନ୍ ଆମର ନୂଆ ନୂଆ ଦର୍ଶକମାନେ ଯେନ୍ ଅଛନ୍, ସେମାନେ ଟିକେ ଜାଣିପାରିତେ ପାପଟା କାଣା ହେଇଛି, ଆଉ ସେ ବିଷୟରେ ଟିକେ କହିତେ ବେଲେ ବହୁତ ସୁନ୍ଦର ହେତା ଆଜ୍ଞା।
କାଣା ହଉଛି କି ଆଗ ଯେନ୍ ଗାଈ ମାରି ଦଉଥିଲେ, ସେଟାକେ ନେଇକରି ବହୁତ ଟିକେ ହଇରାଣ ହରକତ ହେବାକେ ପଡୁଥିଲା ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକରି।
ଆଜ୍ଞା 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 ଆଜ୍ଞା
ଆର୍ ସେଟାକେ ଚିତ୍ରଣ କରିକରି ଆମର ନିର୍ଦ୍ଦେଶକ ଲେଖକ ତ ତାକେ ଯାହା ଉପସ୍ଥାପନ କରିଛୁ, କେନ୍ତା ହଇରାଣ ହଉଛନ୍ ଗାଈ ମାରିକିରି, କେନ୍ତା ହଇରାଣ ହଉଥିଲେ ଯେ।
ଆଜ୍ଞା ଆଜ୍ଞା
ସେ ଗାଈ ମାରବାଟା ତ ଗୋଟେ ପାପ, ସେଟା ତ ଜାଣାକେ ମାରିଲେ ପାପ ହେବା।
ଆଜ୍ଞା ଆଜ୍ଞା
କିନ୍ତୁ ତାହାକୁ ସେ ଯେତେ ତାର ମାନେ ନିର୍ଯାତନା ଦିଆଯାଉଥିଲା ସମାଜ ପକ୍ଷରୁ, ସେଟା ମାନଙ୍କୁ ପ୍ରଦର୍ଶନ କରାହେଇଛି ଫିଲ୍ମ ମାଧ୍ୟମରେ।
ଆଜ୍ଞା। ତାପରେ ଆଜ୍ଞା, ଆପଣ ତ ସେ ଗୀତ ମାନେ ତ ବହୁତ ଲେଖିଛନ୍, ଆଉ କେନ୍ ଗୀତ ମାନେ ଆପଣ ଟିକେ ଗାଇକି ଟିକେ ଗୁନଗୁନାତେ ବେଲେ ଭଲ ହେତା ଆଜ୍ଞା। ସିଙ୍ଗର ନାଇଁ ହେଲେ ବି ଫେର୍ ଟିକେ ଗୁନଗୁନାତେ ବେଲେ ଦର୍ଶକ ମାନେ ଟିକେ ଖୁସି ହେତେ ଆଜ୍ଞା। ଟିକେ ପଦେ ଦି ପଦ ଟିକେ ଗୁନଗୁନୁ।
ଠିକ ଅଛି, ଗୀତ ତ କେତେ ନେଇଟେ ମୁଇଁ ଲେଖିଛେ।
ଆଜ୍ଞା ଆଜ୍ଞା
ତାରପରେ ଠିକ ଅଛି, ମୁଇଁ ଗାଇଦେମି ଏଇଟା।
ଆଜ୍ଞା, ଦୁଇ ପଦ ଜହ ନାଇଁ ହେଲେ ବି।
ଏଇଟା ଗୋଟେ ପୁଷ୍ପୁନି ବାବଦରେ ନେଇକରି ଗୋଟେ ଗୀତଟେ ମୁଇଁ ଲେଖିଥିଲି। ସେଟା ହଉଛି, ଢୁଲିଆ ଦଦର କଲିଆ ମେଛା, ଆରେ ଢୁଲିଆ ଦଦର କୋର ମେଛା, ଢୁଲର ପରେ ମଲକେ ନିଶାନ ଦୁଲକେ, ହୋଏ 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 ତାସା ଟମକେ ନିଶାନ ଦୁଲକେ। ଆରେ ମୁହୁରି ବାଜେ ଲହରୀ ଲହରୀ, ମୁହୁରି ବାଜେ, ଆହା ମୁହୁରି ବାଜେ ଲହରୀ ଲହରୀ, ଗାଁରେ ଗାଁ ଖୁଲି ଦମକେ ନିଶାନ ଦୁଲକେ, ହୋଏ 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 ତାସା ଟମକେ ନିଶାନ ଦୁଲକେ। ପୁଷ୍ପୁନି ତିହାର ପୁଷ୍ପୁନି ଦିନ ଚିକନ ଚାକନ ଖୁସାର ଭିତରେ ଚାଉରି, ସମ୍ବଲପୁରୀ ଗୀତେ ବୁଦିଆ ବଜା ଶୁଣିଲେ ପଡ଼ବ ଝୁମରି। ଧଏନ ପୁଷ୍ପୁନି ଔଷଧନ ନାନୀ, ଧଏନ ପୁଷ୍ପୁନି ଔଷଧନ ପାନି, ବୋଧ କରି ଦେଲୁ ମନକେ ନିଶାନ ଦୁଲକେ, ହୋଏ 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 ତାସା ଟମକେ ନିଶାନ ଦୁଲକେ।
ବହୁତ ସୁନ୍ଦର ଆଜ୍ଞା, ବହୁତ ବଢ଼ିଆ ଲାଗଲା। ଫେର ଥରେ ମୁଇଁ ଦର୍ଶକମାନଙ୍କୁ ଅନୁରୋଧ କରମି, କମେଣ୍ଟ ମାଧ୍ୟମରେ ତାଙ୍କର ମତାମତ ନିଶ୍ଚିତ ଭାବରେ ଦେବେ। ତ ଆଜ୍ଞା, ଆପଣଙ୍କର ପରିବାରରେ କିଏ କିଏ ଅଛନ୍, ସେ ବିଷୟରେ ଟିକେ କହୁନ୍।
ପରିବାରରେ ତ ଆମେ ଅଛୁ ଇହାଦିନ ମୋର ପରିବାରରେ ଆମେ ଦୁଇ ଜଣ ଆଉ ଦୁଇ ପ୍ରାଣୀ ଆମର, ଆଉ ଛୁଆ ପିଲା ଦୁଇ ପିଲାଟେ ଆଉ ଟୁକେଲଟେ ମୋର।
ଆଜ୍ଞା ଆଜ୍ଞା
ଦୁଇ ଜଣ ଗ୍ରାଜୁଏସନ୍ ସାରି ଦେଇଛନ୍ ଇହାଦେ।
ଆଜ୍ଞା ଆଜ୍ଞା
ଆଉ ଜଣେ ସିଟି କରିକିରି ସିଟି କରୁଛେ ଦେବଗଡ଼ରେ।
ଆଜ୍ଞା ଆଜ୍ଞା
ଚାଲିଛି ଏମିତି କରି ପରିବାର। ଆରୁ ମୋର୍ ଭାଇର ପରିବାର ଅଛନ୍, ତାଙ୍କର ବି ଦୁଇଟା ପିଲା।
ଆଜ୍ଞା।
ଆର୍ ମୋର୍ ମାଟା ବି ଏବେ ବି ଜିଇଛନ୍ ତାଲି।
ଆଜ୍ଞା।
ଆର୍ ସେ ମୋର୍ ଭାଇର ଦୁଇ ଜଣ, ତାଙ୍କର ଦୁଇଟା ପିଲା।
ଆଜ୍ଞା।
ତାପରେ ମୋର୍ ଦାଦା ଗୋଟେ ମାଷ୍ଟର ଥିଲେ, ଖରାପ ହେଇଗଲେନ।
ଆଜ୍ଞା।
ତାଙ୍କର ବି ଦୁଇଟା ପିଲା ଇହାଦେ ବିନକାନ ହଉଛନ୍, ସେ ତାଙ୍କର ପଢ଼ାପଢ଼ି ଚାଲିଛି।
ତ ଆପଣ ମାନେ ଚାଷ କାମ କରସନ୍?
ଆଜ୍ଞା।
ଆପଣଙ୍କର ଭାଇ?
ମାଷ୍ଟର ହେଇଛନ୍ ଇହାଦିନେ, ଆମ ଇନଚାର୍ଜ ହେଡ଼ମାଷ୍ଟରରେ ଥିଲେ, ଏବେ ହେଡ଼ମାଷ୍ଟର ହେଇଛେ।
ଆଜ୍ଞା।
ଆର୍ ସିଲାଟି ହାଇସ୍କୁଲରେ ଅଛନ୍।
ଆଜ୍ଞା। ତ ଆପଣଙ୍କର ଇ କଳାକେ ନେଇକରି କାଣା କହେସନ୍ ଘରର ଲୋକେ?
ନାଇଁ, ଘରର ଲୋକେ ବହୁତ ମତେ ଉତ୍ସାହିତ କରସନ୍ କଲାକେ।
ଆଜ୍ଞା।
ଆମର ଘରେ ଯେହେତୁ ଆଗରୁ ବି କିଏ କଳାକାର ନାଇଁ ଥାଇ, ଆର୍ ମୁଇଁ ସେଟା କଲି, ସେ କଲା ଲାଇନ୍କେ ଆସିଲି ବୋଲେ ବହୁତ ଉତ୍ସାହିତ କରସନ୍, ପ୍ରେରଣା ବି ଦେସନ୍, ସଭେ ବହୁତ ସପୋର୍ଟ କରସନ୍।
ଆଜ୍ଞା। ଆଜ୍ଞା। ତ ଆପଣଙ୍କର ଇ କଳାକେ ନେଇକରି ଆପଣଙ୍କର ପୁଅ ଝିଅ ମାନେ କାଣା କହେସନ୍?
ନାଇଁ, ସେମାନେ ତାଙ୍କର ପଢ଼ା ଲାଇନ୍ରେ ଅଛନ୍।
ହୁଁ।
ମୋର୍ କଲା ନିକେ ମୁଇଁ ତାହାକୁ ନାଇଁ ଆନେ, ତାକୁ ଗୋଚର ନାଇଁ କରେ କି ସେମାନେ ନାଇଁ କିଛି କହନ୍ ବି ମତେ।
ହୁଁ, ଆଜ୍ଞା। ଆଜ୍ଞା। ହଁ।
ଆର୍ ଯଦି ବି ଜାନସନ୍, ସେମାନେ ମତେ କିଛି ନାଇଁ କହନ୍, ତାଙ୍କର ବତରେ ସେମାନେ ଦେଖା ଦୁଖି କରସନ୍, କିଛି ନାଇଁ, ଏମିତି ଚାଲିସି।
ଆଜ୍ଞା। ତ ଆପଣଙ୍କର ପୁଅ ଝିଅ ହେନ୍ତା ଗୀତା ଗୁତି ଗାଇବାରଟା, କିଛି କବିତା ଲେଖବାରଟା, ହେନ୍ତା ତାଙ୍କର ମାନେ ଭିତରେ କାଣା ଦେଖିପାରୁଛନ୍ ଆପଣ?
ନାଇଁ, ସେନ୍ତା ତ କିଛି ନାଇଁ।
ହୁଁ।
ପିଲାଟା ଟିକେ ଟିକେ ସେ ଲାଇନ୍କେ ଆସି ମୁଇଁ ମନା କରସି, ଇହାଦେ ପାଠ ପଢ଼ବାର୍ ଲାଗି ତ ପାଠକେ ମନ ଦେ, ଏଇଟା ଲେଖବାରଟା ବହୁତ ସମୟ ଅଛି, ମନା କରସି।
ଆଜ୍ଞା। ହଁ, ତାହେଲେ ପାଠ ପୁଠା ପଢ଼ିକରି ତୁଇ ଗୋଟେ ଚାକିରିଟେ ଲଗେଇ ସାର୍, ତାପରେ ଚାକିରି କଲା ପରେ ତୁଇ ଯେନ୍ତା କବିତା ଲେଖା ସମୟ ଅଛି ବୋଲିକିରି କହେସନ୍ ଆପଣ।
ହଁ, ଏଟା ବହୁତ ଟାଇମ୍। ହଁ,
ତ ଏଇଟା ଗଲା ଆପଣଙ୍କର ସେ ମାନେ ଆପଣଙ୍କର ଭାଇଟା ଶିକ୍ଷକତା ଅଛନ୍, ସେ କେନ୍ତା କାଣା ପଢ଼ାପଢ଼ି କରସନ୍?
ସେ ସାଇନ୍ସର ମାଷ୍ଟର ଥିଲା, ଆଉ ଏବେ ଚାଲିଛି, ସାଇନ୍ସ ପଢ଼ଉଛି ସେରାଟି ହାଇସ୍କୁଲରେ ସେ।
ହୁଁ, ଆଜ୍ଞା। ଆଜ୍ଞା। ହଁ ଆଜ୍ଞା, ଯିବାର ପୂର୍ବରୁ ଆପଣ ଗୋଟେ କିଛି କବିତାଟେ କହିକରି ଆଉ ଗୀତଟେ ଗାଇକରି ଗୁନଗୁନଉନ୍।
ଆଜ୍ଞା,
ଦର୍ଶକ ବନ୍ଧୁମାନେ ଆପଣଙ୍କର ଗୀତ ଅପେକ୍ଷାରେ ଆଉ କବିତାର ଅପେକ୍ଷାରେ ସବୁବେଳେ ଅଛନ୍।
ନିହାତି କହେମା। ଆଉ ଆମର କବିତାର ଶୀର୍ଷକ ହେଲା, ଇହାଦେ କବିତାର ଶୀର୍ଷକ ହେଲା ଫଗୁନ।
ଆଜ୍ଞା।
ବର୍ଷା ମାସ ଚାଲିଛି, ଫେର ବି ଫଗୁନର, ବର୍ଷାର ତ କହିଲି, ଏଇଟା ଫଗୁନର ଫେର ଗୋଟେ କହିଦଉଛି।
ଆଜ୍ଞା। ଆଜ୍ଞା। ଆଜ୍ଞା, ବହୁତ ବଢ଼ିଆ ହେଲା, କୁହନ୍ତୁ।
ଆଇଲା ଫଗୁନ, ଆଇଲା ଫଗୁନ, ମନଟା ହେସି ଟୁଙ୍ଗୁନ ମୁଙ୍ଗୁନ, ସପନ ଭେଲା ଭେଲା, ଧଙ୍ଗରା ଧାଙ୍ଗରି ତେନକେ ଥାଉନ୍, ସାଲା ବୁଢ଼ା ବୁଢ଼ୀ ହେସନ୍ ଅଗଲା।
ଆଜ୍ଞା।
ଆଇଲେ ଫଗୁନ ମନଟା ହେସି ଟୁଙ୍ଗୁନ ମୁଙ୍ଗୁନ, ସପନ ଭେଲା ଭେଲା, ଧଙ୍ଗରା ଧାଙ୍ଗରି ତେନକେ ଥାଉନ୍, ବୁଢ଼ା ବୁଢ଼ୀ ହେସନ୍ ଅଗଲା।
ଆଜ୍ଞା।
ହୁରହୁରିଆ ଫୁକଲା ମନ୍ତର, ସୁଖା ଗଛେ ପାଉଲି ପତର, ଫୁଟିଗଲା ନ ଫୁଲ, ଫୁଲ ଉପରେ ପ୍ରଜାପତି, କହରେ ଭମର ଯାଇଛେ ମାତି, ହେଉଛେ ଗୁନ୍ଦୁଲ ଗାନ୍ଦୁଲ। ଧରତୀ ରାନୀ ଶାଗୁଆ ପାଟ, ଧରତୀ ରାନୀର ଶାଗୁଆ ପାଟ, ବିନ୍ଧନା ପିନ୍ଧନା ଭିରି ନେଉଛେ ଠାଟ, ବେନି ଖୁଚିଛେ ବଉଲ, ଜେଡ଼କି ଦିନକେ ସେଡ଼କି ରାତି, ନିର୍ମଲ ଦିଶେ ଚାରି ଖୁତି, ଲାଗସି ବଡ଼ା ଅଉଲ, ଲାଗସି ବଡ଼ା ଅଉଲ। ବଛରକେ ଫଗୁନ ଘା ଆଇସି ବୋଲି, ବଛରକେ ଫଗୁନ ଘା ଆଇସି ବୋଲି, ଜୀବନ ଜହରେ ଅମୃତ ଗୋଲି, ରଙ୍ଗାସି ଔଷଧ ରଙ୍ଗେ, ରାଗ ରୁଷା ପୁଲା ଝଗର ଗାଲି, ସବୁ ଭୁଲି ଆସ ଖେଲମା ହୋଲି, ଶତ୍ରୁ ଭଗାରୀର ସଙ୍ଗେ, ଆର୍ ଶତ୍ରୁ ଭଗାରୀର ସଙ୍ଗେ, ଆର୍ ଶତ୍ରୁ ଭଗାରୀର ସଙ୍ଗେ।
ବହୁତ ସୁନ୍ଦର ଆଜ୍ଞା, ବହୁତ ବଢ଼ିଆ ଲାଗଲା। ଆଉ ଗୋଟେ ଆପଣଙ୍କୁ ଅନୁରୋଧ କରମି, ସେ ଗୀତଟେ ଗାଇକରି ଗୁନଗୁନଉନ୍।
ଠିକ ଅଛି ଆଜ୍ଞା, ଗୀତ ତ ମୁଇଁ ନାଇଁ ଗାଇ ଜାନେ, ଫେର ବି ଦେଖୁଛେ ଯେନ୍ଟା ହଉଛେ।
ନାଇଁ ଆଜ୍ଞା, ବହୁତ ବଢ଼ିଆ ଲାଗୁଛି ଆମକୁ।
ନାଇଁ, ମୁଇଁ ତ ହେମିତି ସିଙ୍ଗର ନୁହେଁ ସେ, ତଥାପି ତୋର ନା ଜପୁଛେ ଗୋ ମା, ତୋର ଗୁଣ ଗାଉଛେ ଗୋ ମା, ତୋର ନା ଜପୁଛେ ଗୋ ମା, ତୋର ଗୁଣ ଗାଉଛେ ଗୋ ମା। ଜଗତର ଜନନୀ ଦୁର୍ଗା ଭବାନୀ, ଜଗତର ଜନନୀ ଦୁର୍ଗା ଭବାନୀ, ହେଇଥିବୁ ମତେ ସାହା, ତୋର ନା ଜପୁଛେ ଗୋ ମା, ତୋର ଗୁଣ ଗାଉଛେ ଗୋ ମା। ମୁହେଁ ମାରୁଛେ ତୋର ମମତାର ଲହଡ଼ା, ସତେ ଗୋ ମମତା ମୟୀ, ସତେ ଗୋ ମମତା ମୟୀ, ସୁଖେ ପାଲୁଛୁ ତୁଇ ଇଶାରା ସଂସାର, କୁଶଲର ପନ ଦୁଢ଼େଇ ମା, କୁଶଲର ପନ ଦୁଢ଼େଇ। ଟଟ ହସୁଛୁ ମହ ମହ ବାସୁଛୁ, ଟଟ ହସୁଛୁ ମହ ମହ ବାସୁଛୁ, ଟେକି ଅଛୁ ଦଶ ବାହା, ତୋର ନା ଜପୁଛେ ଗୋ ମା, ତୋର ଗୁଣ ଗାଉଛେ ଗୋ ମା।
ବହୁତ ସୁନ୍ଦର ଆଜ୍ଞା, ବହୁତ ବଢ଼ିଆ ଲାଗଲା। ଆମ ଦର୍ଶକମାନଙ୍କୁ ମୁଇଁ ଫେର ଥରେ ଅନୁରୋଧ କରମି, ତାଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଦେବେ।
ତ ଆଜ୍ଞା, ଆପଣଙ୍କୁ ଇ କାର୍ଯ୍ୟକ୍ରମ କେ ଆସିକିରି କେନ୍ତା ଲାଗଲା ଆର୍ ଆମର ଇ କାର୍ଯ୍ୟକ୍ରମ ବିଷୟରେ କାଣା କହିବେ?
ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୟାସଟେ। ଆମର ଗାଁ ଗହଳିରେ ରହିଯାଇଥିବାର ଯେନ୍ମାନେ କି ଲୁକି ଗଲା କଳାକାରମାନଙ୍କୁ ଗୁଟାବାର ଗୋଟେ ବହୁତ ବଢ଼ିଆ ପ୍ରଯତ୍ନ କରିଛ, ବହୁତ ଧନ୍ୟବାଦ।
ଆଜ୍ଞା।
ଆଉ ଏଥିର୍ଲାଗି ମୁଇଁ ତୁମକୁ ବହୁତ ବହୁତ ଧନ୍ୟବାଦ ଦେବି।
ଆଗକେ ଇ କାର୍ଯ୍ୟକ୍ରମ ଆଉ କାଣା କଲେ ଭଲ ହେତା ଆଜ୍ଞା, ସେ ବିଷୟରେ ଟିକେ କହିତେ ବୋଲେ ବହୁତ ବଢ଼ିଆ ହେତା।
ଆଗକେ ଭଲ୍ ଭଲ୍ ଲୋକମାନଙ୍କୁ ଯଦି ଆନ୍ମା ଆମେ, ଭଲ୍ ଭଲ୍ ବେଲେ ସେଲିବ୍ରିଟିମାନଙ୍କୁ ଆନ୍ମା ବେଲେ ସେମାନେ ଆସିକି ତାଙ୍କର କଥା ମାନେ କହିବେ, ତାପରେ ତାଙ୍କର ମଝିରେ ମଝିରେ ସବୁ ଲାଇନ୍ର ଲୋକମାନଙ୍କୁ ନେଇକିରି କଲେ ବହୁତ ବଢ଼ିଆ ହେବା।
ଆଜ୍ଞା। ଆଜ୍ଞା, ଧନ୍ୟବାଦ ଆଜ୍ଞା। ସମୟ ତ ହେଇଗଲାନ, ଆମର କାର୍ଯ୍ୟକ୍ରମକେ ଏବେ ଶେଷ କର୍ମା। ଯିବାର ଆଗରୁ ଦର୍ଶକ ବନ୍ଧୁମାନଙ୍କୁ କହେମି, ଆମର ଇ SGKP ଭଣ୍ଡାର ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ଘଣ୍ଟି ବଟନ୍ ଯେନ୍ ଅଛି ତାହାକେ ଦବାଇ ଦେବେ। ଘଣ୍ଟି ବଟନ୍ ଦବାବାର ଦ୍ୱାରା କାଣା ହେବା, ନୂଆ ନୂଆ କଳାକାରମାନେ ଯେନ୍ ଆସୁଛନ୍ ତାଙ୍କର କଳା ପ୍ରଦର୍ଶନ ଆପଣମାନେ ଦେଖିପାରିବେ। ରହିଲୁ, ଜୁହାର।